ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଚାଲନ୍ତୁ, ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 15 ଏପ୍ରିଲ ଗୁରୁବାରର ମୁଖ୍ୟ ଖବର। ନମ୍ବର 1, ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ, ଦ୍ୱାଦଶ ପରୀକ୍ଷା ସ୍ଥଗିତ। କରୋନା ସଂକ୍ରମଣ ପାଇଁ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି। ସେହିପରି ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କରୋନାର ଦ୍ୱିତୀୟ ଲହର ଖୁବ୍ କ୍ଷିପ୍ର ଗତିରେ ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଜୁନ୍ 1ରେ ପରିସ୍ଥିତି ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପରୀକ୍ଷାର 15 ଦିନ ଆଗରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଜରିଆରେ ରେଜଲ୍ଟ ଘୋଷଣା କରାଯିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ପରୀକ୍ଷାର ମାର୍କ ଅନୁସାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଯେଉଁମାନେ ନିଜ ମାର୍କକୁ ନେଇ ସନ୍ତୁଷ୍ଟ ନଥିବେ, ସେମାନେ ପରିସ୍ଥିତି ସ୍ୱାଭାବିକ ହେବା ପରେ ପୁଣି ଥରେ ପରୀକ୍ଷା ଦେଇପାରିବେ। କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ପ୍ରଧାନମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଭାରତ, ପାକିସ୍ତାନ ଓ ଚୀନର ସମ୍ପର୍କକୁ ନେଇ ଆମେରିକା ଗୁଇନ୍ଦା ସଂସ୍ଥାର ସତର୍କ ସୂଚନା। ଭାରତ ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନ ସହ ସମ୍ପର୍କକୁ ନେଇ ଆମେରିକା ଗୁଇନ୍ଦା ଏଜେନ୍ସିର ଭବିଷ୍ୟବାଣୀ। ଏଥିରେ କୁହାଯାଇଛି ଯେ ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ଯଦିଓ ହେବାକୁ ଯାଉନି, କିନ୍ତୁ ଦୁଇ ଦେଶ ଭିତରେ ସଙ୍କଟ ଆହୁରି ଗୁରୁତର ହେବ ଓ ବିବାଦ ବଢ଼ିବ। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପାକିସ୍ତାନ ବିରୋଧରେ ସେନା କାର୍ଯ୍ୟାନୁଷ୍ଠାନ ତତ୍ପର ହୋଇଛି। କେବଳ ପାକିସ୍ତାନ ନୁହେଁ, ଚୀନ ସହିତ ମଧ୍ୟ ଭାରତର ବିବାଦ ଜାରି ରହିବ। ଏଲଓସିରେ କିଛି ସୈନିକ ଫେରିବା ପରେ ମଧ୍ୟ ଚୀନ ସହ ଉତ୍ତେଜନା ରହିବ। ଏହି ରିପୋର୍ଟରେ କୁହାଯାଇଛି ଯେ ପରମାଣୁ ଶକ୍ତି ସମ୍ପନ୍ନ ଦୁଇ ପଡ଼ୋଶୀ ଦେଶର ବିବାଦ ବଢ଼ିବାର ସମ୍ଭାବନା ଅଧିକ। କାଶ୍ମୀରରେ ହିଂସା ଓ ଅଶାନ୍ତି ସହିତ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ନମ୍ବର 3, ଦେଶରେ ଆଉ 1,84,372 କରୋନା ସଂକ୍ରମିତ ଚିହ୍ନଟ, 1027 ମୃତ। ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ଅଧିକରୁ ଅଧିକ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କରୋନା ଭୂତାଣୁର ଦ୍ୱିତୀୟ ଲହର ପୂର୍ବାପେକ୍ଷା ଅଧିକ ଉଗ୍ର ହେଉଥିବା ଦେଖିବାକୁ ମିଳିଛି। ଗତ ବର୍ଷ ତୁଳନାରେ ନୂଆ ଷ୍ଟ୍ରେନ୍ର ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି ଚିନ୍ତାରେ ପକାଇଛି। ଏଥିସହିତ ଦୈନିକ କରୋନା ସଂକ୍ରମଣ ମାମଲାରେ ଭାରତ ବିଶ୍ୱରେ 1 ନମ୍ବରରେ ପହଞ୍ଚିଛି। ଏହାରି ମଧ୍ୟରେ ବୁଧବାର ଗତ 24 ଘଣ୍ଟାରେ 1,84,372 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1027 ଜଣ କରୋନା ମୃତ୍ୟୁବରଣ କରିଛନ୍ତି। ସେହିପରି ଦିନକରେ ଆଉ 82,339 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,38,71,321କୁ ବୃଦ୍ଧି ପାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1,72,115ରେ ପହଞ୍ଚିଛି। ନମ୍ବର 4, ଆମେରିକାକୁ ଚେତାବନୀ ଦେଲେ ଭ୍ଲାଦିମିର ପୁଟିନ। ୟୁକ୍ରେନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଏବଂ ରୁଷିଆ। ୟୁକ୍ରେନ ସୀମାରେ ରୁଷ ସେନା ଘେରି ରହିଥିବାରୁ ଦୁଇ ଦେଶ ମଧ୍ୟରେ କୌଣସି ପରିସ୍ଥିତିରେ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ୟୁକ୍ରେନକୁ ସମର୍ଥନ କରି ସମୁଦ୍ରରେ ଆମେରିକା ଯୁଦ୍ଧ ଜାହାଜ ମୁତୟନ କରିବ ବୋଲି ନିଷ୍ପତ୍ତି ନେଇଛି। ଏବେ ଏହାକୁ ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେରିକା ଯୁଦ୍ଧ ଜାହାଜକୁ ଫେରାଇ ନେଇଯିବା ଦରକାର, ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ବାଇଡେନ ସରକାରକୁ କହିଛନ୍ତି ପୁଟିନ। ତେବେ ଏହାରି ଭିତରେ ଜୋ ବାଇଡେନ ପୁଟିନଙ୍କୁ ଫୋନ କରି ୟୁକ୍ରେନ ପ୍ରସଙ୍ଗରେ କଥା ହୋଇଥିବା ସୂଚନା ରହିଛି। ନମ୍ବର 5, ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 2000 ଟପିଲା। ରାଜ୍ୟକୁ କରୋନା ପୁଣି ଫେରିବା ପରେ ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ 2000 ଅତିକ୍ରମ କରିଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ରାଜ୍ୟରେ ଗତ 24 ଘଣ୍ଟାରେ 2267 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1314 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 953ଟି ହେଉଛି ଲୋକାଲ କେସ୍। ସେହିପରି ଆଉ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଗତ 24 ଘଣ୍ଟାରେ ଦେଶର 1,84,372 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଏହି ସମୟ ମଧ୍ୟରେ 1027 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ନମ୍ବର 6, ସୁଶାନ୍ତଙ୍କ ଡେଥ୍ ହିଷ୍ଟ୍ରି ଖୋଲିବ ଫିଲ୍ମ ନ୍ୟାୟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ପରଠାରୁ ତାଙ୍କ ପରିବାର ଏବଂ ଫ୍ୟାନ୍ସମାନେ ନ୍ୟାୟ ପାଇଁ ବାରମ୍ବାର ନିବେଦନ କରୁଛନ୍ତି। ଏବେ ତାଙ୍କ ଜୀବନ ଉପରେ ଆଧାରିତ ଫିଲ୍ମ ନ୍ୟାୟ ଦି ଜଷ୍ଟିସର ଟିଜର ରିଲିଜ୍ ହୋଇଛି। ଟିଜର ଆରମ୍ଭ ଜଣେ ଅଭିନେତାଙ୍କ ଦେହାନ୍ତରୁ ହୋଇଛି, ଯେଉଁଥିରେ ଫ୍ୟାନ୍ରେ ଝୁଲିଥିବା ଏକ ଲମ୍ବା କପଡ଼ା ଦେଖାଯାଇଛି। ଏହାପରେ ଅଧିକାରୀଙ୍କ ଅନୁସନ୍ଧାନକାରୀ ଦଳ ପଚରାଉଚରା କରୁଛନ୍ତି। ଏଥିସହିତ ଡ୍ରଗ୍ସ ପ୍ରସଙ୍ଗ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଫିଲ୍ମରେ ସୁଶାନ୍ତ ସିଂ ରାଜପୁତ ଭୂମିକାରେ ଅଭିନେତା ଜୁବେର ଖାନ ଥିବାବେଳେ ରିୟା ଚକ୍ରବର୍ତ୍ତୀଙ୍କ ଭୂମିକାରେ ଶ୍ରେୟା ଶୁକ୍ଳା ଅଭିନୟ କରିଛନ୍ତି। ନମ୍ବର 7, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜଙ୍କ ପରଲୋକ ଘଟିଛି। ବୁଧବାର ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ 7 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନିଜ ଗାଁ ମଟରୀ ଅଙ୍କଇରୁ ପ୍ରଚାରକୁ ବାହାରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ ହୋଇପଡ଼ିଥିଲେ।
ଏହାପରେ ସମର୍ଥକମାନେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ସେ କୋଭିଡ ପଜିଟିଭ ହୋଇଥିବା ଜଣାପଡ଼ିଥିଲା। ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ଥିଲା। ଏଥିପାଇଁ ପ୍ରଚାର ଜୋରସୋର ଚାଲିଥିଲା। ଆସନ୍ତାକାଲି ପ୍ରଚାରର ଶେଷ ଦିନ ଥିବାରୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରଚାର ଜୋରସୋର ଚଳାଇଥିଲେ। ହେଲେ ହଠାତ୍ ଅଜିତଙ୍କ ପରଲୋକ ଖବର ସମସ୍ତଙ୍କୁ ଝଟକା ଦେଇଛି। ନମ୍ବର 8, ଚାରି ରାଜ୍ୟର ଯାତ୍ରୀଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କଲେ କୋଲକାତା ବିମାନ ବନ୍ଦର। ଦ୍ରୁତ ହାରରେ ବୃଦ୍ଧି ପାଇ ଚାଲିଥିବା କୋଭିଡ ବା କରୋନା ଭାଇରସ ମାମଲାକୁ ଦୃଷ୍ଟିରେ ରଖି କୋଲକାତା ବିମାନ ବନ୍ଦର କର୍ତ୍ତୃପକ୍ଷ ଆଜିଠାରୁ ଚାରି ରାଜ୍ୟର ଯାତ୍ରୀମାନଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଏଣିକି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଏବଂ ତେଲେଙ୍ଗାନାର ଯାତ୍ରୀମାନଙ୍କ ପାଇଁ କୋଭିଡ-19 ନେଗେଟିଭ ବା ନକାରାତ୍ମକ ରିପୋର୍ଟକୁ ବାଧ୍ୟତାମୂଳକ କରାଯିବା ସହ ସାଙ୍ଗରେ ରିପୋର୍ଟ ନଥିଲେ ବିମାନ ବନ୍ଦର ମଧ୍ୟରେ ପ୍ରବେଶ କିମ୍ବା ପ୍ରସ୍ଥାନ ଅନୁମତି ମିଳିବ ନାହିଁ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ଟ୍ୱିଟ୍ କରି କହିଛନ୍ତି। ନମ୍ବର 9, ବନ୍ଦ ହେବ ପିପିଲି ଉପନିର୍ବାଚନ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ପିପିଲି ଉପନିର୍ବାଚନ ବନ୍ଦ ହୋଇପାରେ। ଆସନ୍ତା 17 ତାରିଖରେ ପିପିଲି ପାଇଁ ଭୋଟ ଗ୍ରହଣ ହୋଇଥାନ୍ତା। ହେଲେ ନିର୍ବାଚନର 3 ଦିନ ପୂର୍ବରୁ ଆଜି କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ହୋଇଛି। ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ଉପନିର୍ବାଚନ ବନ୍ଦ ହୋଇପାରେ। ଖୁବ୍ ଶୀଘ୍ର ନିର୍ବାଚନ କମିଶନର ନିର୍ବାଚନ ବନ୍ଦ ନେଇ ଆନୁଷ୍ଠାନିକ ଘୋଷଣା କରିପାରନ୍ତି। ଜନପ୍ରତିନିଧି ଆଇନ 1951 ସେକ୍ସନ 52ର ବ୍ୟବସ୍ଥା ଅନୁଯାୟୀ ନିର୍ବାଚନ ଲଢ଼ିବାକୁ ଥିବା ପ୍ରାର୍ଥୀଙ୍କ ଯଦି ମତଦାନ ପୂର୍ବରୁ ଦେହାନ୍ତ ହୁଏ, ତାହେଲେ ନିର୍ବାଚନ କମିଶନ ସ୍ୱତନ୍ତ୍ର କ୍ଷମତା ବଳରେ ନିର୍ବାଚନକୁ ସ୍ଥଗିତ କରିପାରିବେ। ବର୍ତ୍ତମାନ ପିପିଲି କ୍ଷେତ୍ରରେ ଅନୁରୂପ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ନମ୍ବର 10, ଉତ୍ତରପ୍ରଦେଶରେ ସବୁ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଗୋଟିଏ ଦିନରେ 20,510 ସଂକ୍ରମିତ ଚିହ୍ନଟ। ଜନସଂଖ୍ୟା ଦୃଷ୍ଟିରୁ ଦେଶର ସବୁଠୁ ବଡ଼ ରାଜ୍ୟରେ ଉତ୍ତରପ୍ରଦେଶର କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। କରୋନା ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ସବୁଠୁ ଚିନ୍ତାର ବିଷୟ ହେଉଛି, ରାଜ୍ୟର ସଂକ୍ରମଣ ସମସ୍ତ ରେକର୍ଡ ଭାଙ୍ଗିଛି। ରାଜ୍ୟରେ ଗତ 24 ଘଣ୍ଟାରେ 20,510 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ମଙ୍ଗଳବାର 18,021 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷ ଟପିଛି। ଏବେ ଉତ୍ତରପ୍ରଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,11,835ରେ ପହଞ୍ଚିଛି। ନମ୍ବର 11, 20 ବର୍ଷ ପରେ ଆଫଗାନିସ୍ତାନରୁ ଫେରିବେ ଆମେରିକାର ସୈନ୍ୟ। ଦୀର୍ଘ 20 ବର୍ଷ ପରେ ଆଫଗାନିସ୍ତାନରୁ ଆମେରିକା ସେନା ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। ମେ 1ରେ ଆମେରିକା ସେନା ସ୍ୱଦେଶ ଫେରିବା ବୋଲି ଅଧିକାରୀମାନେ ଘୋଷଣା କରିଥିଲେ। ଏବେ ଏହାର ଡେଡଲାଇନ୍ ବଢ଼ାଇ ଦିଆହେଇଛି। ଏବେ 11 ସେପ୍ଟେମ୍ବରକୁ ଏହା ଘୁଞ୍ଚାଇ ଦିଆହେଇଛି। ଏହି ଦିନ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ତାଲିବାନ ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ କରିଥିଲା। ରାଷ୍ଟ୍ରପତି ଜୋ ବାଇଡେନ୍ ଏଥିନେଇ ସମ୍ମତି ଦେଇଥିବା ରିପୋର୍ଟ ପ୍ରକାଶ ପାଇଛି। ଆଫଗାନିସ୍ତାନରେ ଶାନ୍ତି ପ୍ରକ୍ରିୟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ତାଲିବାନ ଆମେରିକା ସେନାକୁ ପ୍ରତ୍ୟାବର୍ତ୍ତନ ପରେ ପୁନର୍ବାର ଆଫଗାନିସ୍ତାନକୁ କବ୍ଜା କରିବା ଲକ୍ଷ୍ୟରେ ରହିଛି। ଏହାକୁ ଦେଖି ମେ 1 ଡେଡଲାଇନ୍ ବୃଦ୍ଧି କରାଯାଇଛି। ନମ୍ବର 12, ଆମେରିକାକୁ ଚୀନର ସତର୍କବାଣୀ, ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ବିପଦରେ ପଡ଼ିବ। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ବନ୍ଦ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାକୁ ସତର୍କ ସୂଚନା ଦେବା ସହ ତାଇୱାନ ସରକାରୀ ଅଧିକାରୀମାନଙ୍କ ସହିତ ଯୁକ୍ତରାଷ୍ଟ୍ର ଆମେରିକାର ସରକାରୀ ଅଧିକାରୀମାନେ ଅବାଧରେ ଦେଖା ସାକ୍ଷାତ କରିବା ପ୍ରସଙ୍ଗ ଉପରେ ମଧ୍ୟ ଆପତ୍ତି ଉଠାଇଛି। ଚୀନ କହିଛି ଯେ ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ଅସୁବିଧାରେ ପଡ଼ିବ। ସୂଚନାଯୋଗ୍ୟ, ତାଇୱାନକୁ ଚୀନ ନିଜ ଦେଶର ଅଂଶ ବୋଲି ଦାବି କରିଆସୁଛି। ସ୍ୱୟଂଶାସିତ ତାଇୱାନ ସହ ସମ୍ପର୍କ ନିବିଡ଼ କରିବା ଲାଗି ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗ ନିଷ୍ପତ୍ତି ଗ୍ରହଣ କରିବା ପରେ ଚୀନ ତାଇୱାନ ଚାରିପଟେ ସାମରିକ କାର୍ଯ୍ୟକଳାପ ବଢ଼ାଇ ଦେଇଛି। ନମ୍ବର 13, ଭୁବନେଶ୍ୱରରେ ମହାନଗର ନିଗମ ଅଞ୍ଚଳରୁ 307 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଆକ୍ରାନ୍ତ ସଂଖ୍ୟା 2000 ଟପିଥିବା ବେଳେ ଆଜି ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 307 ଜଣ ସଂକ୍ରମିତ। ଏଥିରୁ 69 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ ଲୋକାଲ କେସ୍ ରହିଛି 238। ସେହିପରି ଭୁବନେଶ୍ୱରରୁ ସୁସ୍ଥ ହୋଇଛନ୍ତି 62 ଜଣ ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି।